ପ୍ରଭାକର ପଣ୍ଡା, ଦୀପକ ପ୍ରଧାନ, ସରୋଜ ସାବତ, ଆରତୀ ଦେବୀ, ବବିତା ପାତ୍ର, ଦଳର ନେତା ଆମର ଚିକିଟିର ବିଧାୟକ ଭାଇ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଦଳର ନେତା ହରେକୃଷ୍ଣ ସାହୁ, ପ୍ରଶାନ୍ତ କୁମାର ନାୟକ, ଜୟନ୍ତୀ ପଢ଼ିଆରୀ, ଗଙ୍ଗାଧର ନାୟକ, ମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ନିର୍ବାଚନ ବେଳେ ପୋଲସରା କିମ୍ବା ଇଏ ନଗର ମଣ୍ଡଳ ସଭାପତି ଆଦରଣୀୟ କେଦାର ମହାରଣା ଇଏ ବିଶାଳ ଜନସଭାରେ ଉପସ୍ଥିତ ମୋର ମାତୃଶକ୍ତି ଗୁରୁଜାମ ଜିଲ୍ଲାକୁ ପ୍ରଚାର ପାଇଁ ଆସିବାର ସୌଭାଗ୍ୟ ପାଇନଥିଲି, କାରଣ ମୁଁ ନିଜେ ଲଢୁଥିଲି ନିର୍ବାଚନ। ଆଉ ଏଇଟା ଗଞ୍ଜାମଟା ପ୍ରଥମ ଫେଜରେ ନିର୍ବାଚନ ନଥିଲା ଭୋଟ ମାଗିବା ପାଇଁ, କିନ୍ତୁ ମୋର ଦାୟିତ୍ୱ ବନିଲା ଆପଣଙ୍କ ପାଖରେ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଦେବା ପାଇଁ। ମୁଁ ଥରେ ଥରେ ମନେ ପକାଏ, ହେଲା ଆସ୍କାଟା ଦ୍ୱିତୀୟ ଫେଜରେ ହେଲା, ଆସ୍କା ଦ୍ୱିତୀୟ। ମୁଁ ତା ପୂର୍ବରୁ ନିର୍ବାଚନ ପାଇଁ ବାହାରି ନଥିଲି, ତେଣୁ ମୋର ତ ସୌଭାଗ୍ୟ। ଏଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହବାରେ ଯଦି କୋଉ ଜିଲ୍ଲାର ଦେଶରେ ସବୁଠୁ ବଡ଼ ଅବଦାନ ଅଛି, ସେ ଜିଲ୍ଲା ନାଁ ହେଲା ଗଞ୍ଜାମ। ତିନି ତିନିଟା ଲୋକସଭା ସଦସ୍ୟ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର 5ଟି ବିଧାନସଭା, ଗଜପତି ଜିଲ୍ଲାର 2ଟି ବିଧାନସଭାରେ ଲୋକ ଆଶୀର୍ବାଦ ପାଇବା କାରଣରୁ ଆଜି ଦିଲ୍ଲୀରେ ଲୋକସଭାର ସଦସ୍ୟ ଭାବେ ପହଞ୍ଚିଛନ୍ତି। ତାଙ୍କୁ ଲୋକ ହତ୍ୟା କରିଗଲା। ନା ନେବା ଦରକାର କି? ନା ନେବାନି, ବୟସ୍କ ଲୋକ, ଗୁରୁଜନ, ଲମ୍ବା ସମୟ ରାଜ୍ୟର ଆଦରଣୀୟ ଚେହେରା ହେଇକି ଆଜି ବି ରହନ୍ତୁ, ମହାପ୍ରଭୁଙ୍କ ପ୍ରତି ତାଙ୍କ ପ୍ରତି ଆଶୀର୍ବାଦ ରୁହନ୍ତୁ। କିନ୍ତୁ ଗଞ୍ଜାମ ଜିଲ୍ଲା ସେଥିରେ ବି ସଂକେତ ଦେଲେ ପୁରା ଆସ୍କା ଭଉଣୀ ଅନିତା ଶୁଭଦର୍ଶିନୀ ଜିତିବା କାରଣରୁ ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହେଲା। ଭାଇ ପ୍ରଦୀପ ପାଣିଗ୍ରାହୀ ଅବିଭକ୍ତ ଷଡ଼ଯନ୍ତ୍ର କରୁଥିଲେ, ଆପଣଙ୍କ ଆଶୀର୍ବାଦକୁ ସେ ଆଜି ଲୋକସଭାରେ ପହଞ୍ଚି ପାରିଛନ୍ତି। ତୃତୀୟ ଲୋକସଭା ସଦସ୍ୟ ଭାଇ ସୁକାନ୍ତ ପାଣିଗ୍ରାହୀ ଆଜି ଭଞ୍ଜନଗର ଆଶୀର୍ବାଦ କାରଣରୁ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେ, ଭାରତର ନାଁ ବିଶ୍ୱ ଦରବାରରେ ଆହୁରି ମଜବୁତ ହେଲା। ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି ଗଞ୍ଜାମ ଜିଲ୍ଲାକୁ। ଦ୍ୱିତୀୟ, ଇଏ ମହାବେଳେ ମୁଁ ଯାଇଥିଲି ଭଞ୍ଜନଗରରେ, ଉତ୍ସାହ ମୁଁ ଦେଖିକି ଅନୁମାନ କରୁଥିଲି ନିର୍ବାଚନ ବେଳେ କଣ ହେଇଥିବ। ଭଞ୍ଜନଗରର ଆଶୀର୍ବାଦ କାରଣରୁ, ଆସ୍କାର ଲୋକସଭାର ଆଶୀର୍ବାଦ କାରଣରୁ, ବ୍ରହ୍ମପୁରର ଲୋକସଭାର ଆଶୀର୍ବାଦ, ପ୍ରଭୁଙ୍କ ଲୀଳା ଖେଳା ବିନା ଇଏ ସମ୍ଭବ ହେଇନଥାନ୍ତା। ମୁଁ ସତରେ ନିର୍ବାଚନ ପରେ ଖାତା ବହି ଓଲଟେଇକି ଦେଖିଲି ଯେ ଗଞ୍ଜାମ ଜିଲ୍ଲାରେ ହେଲା 13ରୁ 11 ବିଧାନସଭାକୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଲେ ଆପଣମାନେ। କୋଉ ଦମ୍ଭ ଥିଲା, କୋଉ ଦମ୍ଭ ଥିଲା ଯେ ଆମେ ପଦ୍ମ ଫୁଲକୁ ଏଠି ଫୁଟେଇ ଦବୁନି। ପୋଲିସର ନାଲି ଆଖି। 13ଟି ବିଧାନସଭା ମୁଁ କେତେ ବି ନତମସ୍ତକ ହେଇକି ଆପଣଙ୍କୁ ପ୍ରଣାମ କଲେ କମ ହବ। ମୋ ପୁରା ପାର୍ଟିର କ୍ୟାବିନେଟ ଆସିକି ଆପଣଙ୍କୁ ନତମସ୍ତକ କଲେ କମ ହବ। ସରକାରୀ କଳର ଅପବ୍ୟବହାର, ଯୁବକ ମାନଙ୍କୁ ଡରେଇବା, ଧମକେଇବା, ଗଞ୍ଜାମ ଟାଇଗର, ଗଞ୍ଜାମ ଟାଇଗର ସଦାବେଳେ ରହିବ।
ଗଞ୍ଜାମ ଲୋକ ଜିତାଇଲେ ଜଣକୁ ହରଉ ହରଉ ଭୁଲ ବାବୁ, ଗଞ୍ଜାମ ଜିଲ୍ଲା ସାଙ୍ଗରେ ଖେଳିଲେ ପରିଣାମ ଭଲ ହବନି, ପରିଣାମ ଉଲ୍ଟା ହେଇଗଲା। ତେଣୁ ମୋର ଦାୟିତ୍ୱ, ମୋ ଜିଲ୍ଲାକୁ ପିଲା ଦିନରୁ ବୋଲୁଛି, ଛାତ୍ର ଥିଲାବେଳେ ବୋଲୁଛି, ଯୁବକ ଥିଲାବେଳେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, ଓଡ଼ିଆ ନ୍ୟୁଜ୍।